ଭାଇମାନେ, ବିగ్ ବସ୍ ସିଜିନ୍, ସରି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଆମେ ରିସେଣ୍ଟଲି 2 ମାସ 3 ମାସ ତଳେ କି 4 ମାସ ତଳେ ଆମେ ବିగ్ ବସ୍ ସିଜିନ୍ର OTT 2ରେ ଏଲଭିଶ ଯାଦବ ବୋଲି ଜଣେ କଣ୍ଟେଷ୍ଟେଣ୍ଟକୁ ଜାଣିଥିଲେ, ଯାହାର କି ପୂର୍ବରୁ ନାଁ ଅଛି ଗୋଟେ ୟୁଟ୍ୟୁବର ହିସାବରେ। ତାଙ୍କର ନାଁ ଆହୁରି କ'ଣ ପରିବ୍ୟାଖିତ ହେଇଗଲା। ବର୍ତ୍ତମାନ ପାଇଁ ତାଙ୍କ ଗାଣ୍ଡରେ ଏତେ ଲାଗିଗଲେ ଯେ କଥା ନାହିଁ, ଗୋଟେ ଲୋକ ଉଠିଗଲେ ତା ଗାଣ୍ଡରେ ପ୍ରବଳ ଲାଗନ୍ତି, ଯିଏ ବି ଲାଗୁଥାଉ। କିନ୍ତୁ ବର୍ତ୍ତମାନ ପାଇଁ ଏଲଭିଶ ଯାଦବ ଗୋଟେ ଖରାପ ୱେରେ ଫସି ଯାଇଛନ୍ତି ନା କ'ଣ? ଯେଉଁ ଆମର କ୍ଲବ ମାନଙ୍କରେ ସାପ ନିଶା ଗୋଟେ, ସିଏ ସେଇ ଇଏରେ ସେ ଧରା ପଡ଼ୁଛନ୍ତି। ମାନେ ପାଖାପାଖି ସାତଟା ସାପ ଯାହାକୁ ଧରା ହେଇଛି, ସାତଟା ସାପ ପାଖରେ ଧରା ହେଇକି ତାଙ୍କୁ ପଚରା ଉଚରା କଲା ପରେ ସିଏ ଏଲଭିଶ ଯାଦବଙ୍କ ନାଁ ନେଇଛନ୍ତି। ମତେ ଲାଗୁଛି କି ଯାଦବ ଜି ସେମିତି କ'ଣ ପାଇଁ କରତେ ଯିବେ? ତାଙ୍କ ହେଟର୍ସ କି ତାଙ୍କ ଅଶୁଭ ଚିନ୍ତକ କିଏ ଗୋଟେ ଏମିତି ସବୁ ପ୍ଲାନିଂ କରିଛି। ଯେମିତି ମଝିରେ 25 ଲକ୍ଷ ଟଙ୍କା ଦେଇକି ତାଙ୍କ ନାଁରେ ଖରାପ ଖରାପ କଥା କହିବା ପାଇଁ ସେ ପଇସା ଦେଇଥିଲେ, ତା ମଧ୍ୟ ସେମିତି ଗୋଟେ କିଛି ପ୍ଲାନ୍ ହେଇଥିବ। ଦେନ୍ ରାଜସ୍ଥାନ ପୋଲିସ ତରଫରୁ ଗୋଟେ ଫଟୋ ଆସିଛି, ଯେଉଁଠାରେ କି ଏଲଭିଶ ଯାଦବକୁ ଗୋଟେ ଫଟୋରେ ଦେଖାଯାଏ, ଯାହାକି ସେଟା ଗୋଟେ ଚେକିଂ ଟାଇମ୍ର ଫଟୋ, ମାନେ ଗାଡ଼ି ଚେକିଂ ହେଲା ବେଳେ ତାଙ୍କୁ ସେଇ ଟାଇମ୍ରେ ଦେଖାଯାଇଥିଲା। ବାସ୍, ସେମିତି କିଛି ହୁଏନି। କିନ୍ତୁ ସେଇ ଜିନିଷଟାକୁ ଲୋକ ଦେଖିକି ଭାବୁଛନ୍ତି ନା କ'ଣ ଏଲଭିଶ ଯାଦବ ସେମିତି କିଛି ଜିନିଷରେ ଇନଭଲ୍ଭ ଅଛନ୍ତି। ବଟ୍ ବହୁତ କିଛି ସୋସିଆଲ ମିଡ଼ିଆ, ତାଙ୍କ ସପୋର୍ଟର ମାନେ, ତାଙ୍କ ବାପା କ୍ଲିୟର କରିଛନ୍ତି କି ସେଥିରେ ତାଙ୍କର କୌଣସି ପ୍ରକାର ହାତ ନାହିଁ। ଏଲଭିଶ ଯାଦବ ମଧ୍ୟ ତାଙ୍କ ନିଜ ଗୋଟେ ବ୍ଲଗ ଚ୍ୟାନେଲରେ ଆସିକି ଫ୍ରଣ୍ଟଲି ତାଙ୍କ ଫ୍ୟାନ୍ ମାନଙ୍କୁ କହିଛନ୍ତି କି ମୁଁ ସେଥିରେ କୌଣସି ଇନଭଲ୍ଭ ନାହିଁ। ଯଦି ମୁଁ ସେଠିରେ ଗୋଟେ ବି ପରସେଣ୍ଟ ଥିବି ନା, ତ ତମେ ଯାହାକୁ ମୁଁ କରିବା ପାଇଁ ରାଜି ଅଛି। ବାସ୍, ମାନେ ଗୋଟେ ନର୍ମାଲ ଲୋକ ପିଲାଟେ, ସିଏ ଏତେ ଜିନିଷ କାହିଁ? ତାର କ'ଣ ପଇସା ଅଭାବ? ବିగ్ ବସ୍ ଜିତିଛି ନା, ନେମ୍ ଅଛି, ଫେମ୍ ଅଛି, ସବୁ ଜିନିଷ ଅଛି, ସେ କାହିଁ ସାପ ବିଜନେସ୍ କରତେ ଯିବ ଭାଇ? ଲାଜ ଲାଗିବା କଥା। ଦେନ୍ କେତେ ସତ କେତେ ମିଛ ଆମେ ତ ଜାଣିପାରିବେନି, କାହିଁକିନା ଯେଡ଼େ ଯେଡ଼େ ମୋଟା ବାଉଁଶ ସେତେ ପୋଲ କଥା ନାହିଁ, ମାନେ ଯେତେ ବଡ଼ ଘର ବଡ଼ ଗୁମର କଥା। ତ ଏମିତି ଷ୍ଟାର ମାନଙ୍କ ଲାଇଫରେ ତ ଏମିତି ଚାଲେ, ଟିକେ ଟିକେ ଦାଗି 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 ବସିବ। ଜହ୍ନ କେତେ ସଫା, ତା ଦେହରେ କ'ଣ କଳା ଦାଗ ନାହିଁ? ଅଛି। ସେମିତି ମଧ୍ୟ ଷ୍ଟାର ମାନେ ଭଲ କରୁଛନ୍ତି, ଖରାପ କରୁଛନ୍ତି, ଆମ ଆଗରେ ସେ ସବୁବେଳେ ଭଲ ହେଇକି ଅଛନ୍ତି। ତ ତାଙ୍କ ମାନେ କ'ଣ ଷ୍ଟାର୍ଟିଂରେ ଆମେ ଜାଣିଛନ୍ତି ତାଙ୍କ ଗାଣ୍ଡରେ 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 ଲାଗିଛନ୍ତି ତାଙ୍କ ନାଁଟା ଖରାପ କରିବା ପାଇଁ, କିନ୍ତୁ କିଛି ହେଇପାରୁନି। ଲାଷ୍ଟ ବେଳକୁ ଇଏ ଗୋଟେ ସିଭିୟର ପ୍ଲାନ୍ ପକେଇଲା, ମାନେ ଏକା ସାଙ୍ଗରେ ପାଖାପାଖି 5ରୁ 6ଟା ଧାରା ଲାଗିଛି। କି କି ଧାରା ମୁଁ ତ ପର୍ଟିକୁଲାର କହିପାରିବିନି, କିନ୍ତୁ ଭାଇ, we support ଏଲଭିଶ ଭାଇ। କ'ଣ ପାଇଁ ନା one of my favourite YouTuber, one of my favourite ବାନ୍ଦା, ୱାନ୍ ଅଫ୍ my favourite ପିଲା। ତାକୁ ଦେଖିକି ମୋତେ ଇନ୍ସପାଇରେସନ୍ ମିଳୁଛି। ସିଷ୍ଟମ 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 ମଝିରେ ଏମିତି ହେଲି ମୁଁ, ବିଶ୍ୱାସ କରିବେନି, ଖାଲି ଏମିତି ଆଙ୍ଗୁଳି ଟେକିଲି ସବୁବେଳେ। ତ ଛାଡ଼ନ୍ତୁ ଭାଇମାନେ, ତାଙ୍କୁ ନେଇ ଗୋଟେ ଜୋସ୍ ଆସୁଛି ଏଥିପାଇଁ କି ସିଙ୍ଗଲ ପର୍ସନ୍ ପୁରା ଦୁନିଆରେ ଛାଇଁକି ଅଛି। କେତେ ଭଲ ଭଲ କାର୍, କେତେ ଗୋଟେ ଲାଇଫଟାକୁ ଏନ୍ଜୟ ମେଣ୍ଟେନ୍ କରିକି ରଖୁଛି ଭାଇ। ତ ଆମେ ସମସ୍ତେ ଚାହିଁଲେ ସେଭଳିଆ। ସେ ଛୁଆଟି ବେଳୁ କଷ୍ଟ କରିଛି, ସେଥିପାଇଁ ପାଇଲା। ସ୍କୁଲ ଟାଇମ୍ କଷ୍ଟ କରିଛି, କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଯଦି କଷ୍ଟ କରିକି ଉଠିଛି ଭାଇ, ତା ନାଁଟା କାହିଁ ଆମେ ଖରାପ କରତେ ଯିବା? ଭଲରେ ଚଳୁ, ଭଲରେ ରହୁ, ନାଁ କମଉ, ଫେମ୍ କମଉ, ବଲିଉଡ଼ର ଭବିଷ୍ୟତ ସିଏ, ଭଲ ଲୋକ ହେଇକି ରହୁ, କାହିଁ ତା ପଛରେ ଲାଗିଛ? ଛାଡ଼। I love you ଭାଇ, ଏଲଭିଶ ଭାଇ। ତ ଓଡ଼ିଆରେ ତ ତମେ ବୁଝିପାରିବନି କ'ଣ ଦେଖିବ କ'ଣ ନାହିଁ, ମୁଁ ଜାଣିନି ଭିଡ଼ିଓ କେବେ ପହଞ୍ଚିବ କ'ଣ ନାହିଁ। ତଥାପି ମୁଁ ସପୋର୍ଟ ୱେରେ ଗୋଟେ କହୁଛି, I love Elvish Yadav, उसके साथ उनका भाई କଟାରିଆ। ତାଙ୍କର ଗୋଟେ ଆଜି ଗୋଟେ ଗୀତ ଆସିଛି, ମଟକା କମର କମି ଗୋଟେ ଗୀତ ଅଞ୍ଜଲି ରାଓର ସହିତ। ଦେଖ ଭିଡ଼ିଓ, ଭଲ ଲାଗିବ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।